ଡେଲି କରେଣ୍ଟ ଆଫେୟାର୍ସ ଜାଣିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। June 21 current affairs. Delhi government launch yoga science. Delhi CM Arvind Kejriwal October 1 to yoga free training course ଗୋଟେ ଲଞ୍ଚ କରିଛନ୍ତି। ତାଙ୍କେ ଫ୍ରିଲି ଯିଏ ଯଦି ୟୋଗା ଇଣ୍ଟ୍ରୋଡ୍ୟୁସ୍ ଯିଏ ଶିଖିବା ପାଇଁ ଚାହୁଁଛି, ତାଙ୍କୁ 400+ ଏମ୍ପ୍ଲୟିକୁ ତାଙ୍କେ ହାୟର କରୁଛନ୍ତି। Covid severity score software launch କରିବାକୁ ଯାଉଛନ୍ତି। ଏ ଯେଉଁ ଏଇ ସଫ୍ଟୱେର୍ ମାଧ୍ୟମରେ ଆଇସିୟୁରେ ଯେଉଁ ଭେଣ୍ଟିଲେଟର ଥାଉଛି, ଆଇସିୟୁ ଭେଣ୍ଟିଲେଟରରେ ଆମର ନିଜର କଣ୍ଡିସନ୍, ହେଲ୍ଥ କଣ୍ଡିସନ୍, କୋଭିଡ଼ ପେସେଣ୍ଟଙ୍କର ହେଲ୍ଥ କଣ୍ଡିସନ୍ ଜାଣିବା ପାଇଁ ଏଇଟା ଏଇ ଆପ୍ଟା ବହୁତ ୟୁଜଫୁଲ୍ ହେବ। IDSA introduce direct selling in academics. Academy ପାଠପଢ଼ା ଯେଉଁ ଏକାଡେମିକ୍ସ ଯାଉ ରହୁଛି, ଏକାଡେମିକ୍ସ ଡାଇରେକ୍ଟ ସେଲିଂ କରିବା ପାଇଁ ଆଇଡିଏସ୍ ଗୋଟେ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିଛି, ଯେଉଁଟାକି ବହୁତ ଜଲ୍ଦି ସେଣ୍ଟର ୱାଇଜ୍ ସେଲିଂ କରାଯିବ। Hemis statue celebrate on 19 June. ଏଇଟା ଗୋଟେ ପର୍ବ, ହେମି ଷ୍ଟାଚୁ ବୋଲି ପର୍ବ ଗୋଟେ। ଏଇଟା ସବୁ 19 ଜୁନ୍, ପ୍ରତିବର୍ଷ 19 ଜୁନ୍ରେ ସେଲିବ୍ରେଟ୍ କରାଯାଏ ଏଇଟା ଲଦାଖରେ। Xiaomi develop a new technology. Chinese smartphone company ଯେଉଁ ସାଇମି, ଏମ୍ଆଇ ଯେଉଁ କୁହନ୍ତି, ଏମ୍ଆଇ କମ୍ପାନୀ ଗୋଟେ ଇଲେକ୍ଟ୍ରିକ୍ ଗୋଟେ ଟେକ୍ନୋଲୋଜି ନ୍ୟୁ ଡେଭଲପ୍ କଲେ କି ଯେଉଁଟାକି ଗୋଟେ ଏନର୍ଜି, ମାନେ ଆମ ସାଉଣ୍ଡ ଯେଉଁ ଭାଇବ୍ରେସନ୍ ସାଉଣ୍ଡରୁ, ସେଇ ସାଉଣ୍ଡ ଏନର୍ଜିରୁ କେମିତି ଚାର୍ଜ ହେଇପାରିବ, ଇଲେକ୍ଟ୍ରିକ୍ ଡିଭାଇସ୍ ଚାର୍ଜ ହେଇପାରିବ, ସେଇଟା ଗୋଟେ ନ୍ୟୁ ଇନୋଭେସନ୍ କଲେ ତାଙ୍କେ। 23 startup get opportunity. Vedanta Group, ଯେଉଁ ବେଦାନ୍ତା ଗ୍ରୁପ୍ 2020ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଇ କମ୍ପାନୀଟା 23 ଷ୍ଟାର୍ଟଅପ୍କୁ ଅପରଚ୍ୟୁନିଟି ଦେବା ପାଇଁ ଚାହୁଁଛି ଆଉ ଗ୍ରୋଥ୍ ମାନେ ଆଗକୁ ଆଣିବ। ବେଦାନ୍ତା ଗ୍ରୁପ୍ 22, 23 ଷ୍ଟାର୍ଟଅପ୍କୁ ଅପରଚ୍ୟୁନିଟି ଦେଇକିରି ଆଗକୁ ଆସିବ। Odisha CM announce a special scheme. Odisha CM Patnaik ଜଣେ ଗୋଟେ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଆଶୀର୍ବାଦ ସ୍କିମ୍ ବୋଲି। ଆଶୀର୍ବାଦ ସ୍କିମ୍ କହିକିରି, ଆଶୀର୍ବାଦ ସ୍କିମ୍ ଯେଉଁ ଆଶୀର୍ବାଦ ସ୍କିମ୍ଟା, ଏଇଟା ହେଉଛି ଯେଉଁ ଏବେ କୋଭିଡ଼-19ରେ ଯେଉଁ ମାନଙ୍କର ଯେଉଁ ମା ବାପା ମରିକିରି ଯେଉଁ ଅନାଥ ହେଇଛନ୍ତି, ତାଙ୍କମାନଙ୍କ ପାଇଁ, ବା ଯେଉଁ ପିଲାମାନେ ନ ରହିକିରି ଯେଉଁ ବୁଢ଼ା ବୁଢ଼ୀ ଅନାଥ ହେଇଗଲେ, ତାଙ୍କମାନଙ୍କ ପାଇଁ ପ୍ରତି ମାସରେ 2500 ଟଙ୍କା ଦେବା ପାଇଁ ବୋଲି ଏଇ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଓଡ଼ିଶା CM ନବୀନ ପଟ୍ଟନାୟକ। Five Divyangta Khel Kendras to be establish. ଏଇଟା ଗୋଟେ ଖେଳ, ଫାଇଭ୍ ଦିବ୍ୟାଙ୍ଗତା ଖେଳ, ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଏଇଟା ଅହମଦାବାଦରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। BCCI Apex Council has approved 10 crore to support Indian forthcoming Olympics. ଇଣ୍ଡିଆକୁ 10 crore support କରିଛନ୍ତି କି ଯେଉଁ ଅଲିମ୍ପିକ୍ସ କ୍ୟାମ୍ପେନ୍ ତୁର୍କୀରେ କରିବା ପାଇଁ 10 crore offer କରିଛନ୍ତି। 19 ଜୁନ୍ ହେଉଛି National Reading Day. Book five Mitra bags European Inventor Award 2021. India ଆଉ ଆମେରିକାର ଯେଉଁ କେମିଷ୍ଟ ସୁମିତା ମିତ୍ରା ତାଙ୍କେ ୟୁରୋପିଆନର ଇନଭେଣ୍ଟର ଆୱାର୍ଡ଼ ୱନ୍ କରିଛନ୍ତି ଏଇ ବର୍ଷ। ଆଇଏନ୍ଏସ୍ ଶାସ୍ତ୍ରୀ ବ୍ୟାଗ୍, ଯେଉଁ ଆଇଏନ୍ଏସ୍ ଶାସ୍ତ୍ରୀ, ତାଙ୍କ ଗୋଟେ ନେଭାଲ ନେଭି, ତାଙ୍କେ ଜଣେ ବେଷ୍ଟ ସିପ୍ର ଆୱାର୍ଡ଼ ଗ୍ରହଣ କରିଛନ୍ତି 2021ରେ। KKR to buy stake in Vini Cosmetic. KKR ଯେଉଁ କମ୍ପାନୀ, ୟୁଏସ୍ କମ୍ପାନୀ KKR, ଏଇଟା ଗୋଟେ ଭିନିସ୍ କମ୍ପାନୀଠୁ ଷ୍ଟକ୍ ବାଇ କରିବା ପାଇଁ ବୋଲି ପ୍ରମିସ୍ କରିଛି ଆଉ $625 million invest କରିବ ସେଇ କମ୍ପାନୀକୁ। ଏମିତି ଡେଲି କରେଣ୍ଟ ଆଫେୟାର୍ସ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ କରେଣ୍ଟ ଆଫେୟାର୍ସ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ କାମ ଦେବ ଆପଣଙ୍କୁ। Aloe vera may be useful in making memory chips. Memory chips ଯେଉଁ ବନାଉଛି, ସେଥିପାଇଁ ଆଲୋଭେରା ଯେଉଁ ଆସୁଛି ଆମ ଯେଉଁ ଟ୍ରି, ଆଲୋଭେରା ଟ୍ରି, ସେଇଟାକୁ ୟୁଜ୍ ହେବ ବୋଲି ଆଇଆଇଟି ଇନ୍ଦୋର ଲୋକ ମାନେ କାଢ଼ି କହିଛନ୍ତି, ଇଲେକ୍ଟ୍ରୋନିକ୍ରେ ୟୁଜ୍ ହେଇକିରି ତାକୁ କ'ଣ ମେମୋରି ଚିପ୍ସ ବନାଇବେ ବୋଲି। Gujarat government approve 102 crore scheme. 102 କୋଟି ଟଙ୍କାର ଗୋଟେ ସ୍କିମ୍ ଲଞ୍ଚ କରୁଛନ୍ତି, ଯେଉଁଟାକି 2100 ହେକ୍ଟର ଲ୍ୟାଣ୍ଡରେ 23ଟି ଭିଲେଜକୁ ଡିଷ୍ଟ୍ରିକ୍ଟ ମାନେ ଫେସିଲିଟି ଦେବା ଭଲ କରିବା ପାଇଁ, ମାନେ ଗଛ ଲଗାଇବା ପାଇଁ। Consumer Grievance Redressal Centre. ତାମିଲନାଡ଼ୁରେ ଯେଉଁ ତାମିଲନାଡ଼ୁର CM M K Stalin ଗୋଟେ ସ୍କିମ୍ ଲଞ୍ଚ କଲେ, ଯେଉଁ ମିନାଙ୍ଗମ କନଜ୍ୟୁମର ଗ୍ରିଭେନାନ୍ସ ରେଡ୍ରେସାଲ ସେଣ୍ଟର ବୋଲି। ଏଇଟା ମେନ୍ ହେଉଛି 24 ଆୱାର ତାଙ୍କର କ'ଣ ଅସୁବିଧା ସୁବିଧାକୁ କମ୍ପ୍ଲେନ୍ କରିବା ପାଇଁ ବୋଲି ସ୍କିମ୍ ଲଞ୍ଚ କରିଛନ୍ତି। Shutdown of Iran nuclear power plant. Iran ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି ତାଙ୍କର, ତାଙ୍କେ ସଟ୍ଡାଉନ୍ କରୁଛନ୍ତି। ସଟ୍ଡାଉନ୍ଟା 2-4 ଦିନ ଲାଗି ରହିବ ବୋଲି କହିଛନ୍ତି। All Kashmir station integrated with WiFi. Kashmir station ସବୁ ଯେତିକି ରେଲୱେ ଷ୍ଟେସନ୍, ଯେତିକି ବି କାଶ୍ମୀରରେ ରେଲୱେ ଷ୍ଟେସନ୍ ଅଛି, ସବୁଠାରେ ୱାଇଫାଇର ଇନଷ୍ଟଲେସନ୍ ହେଲା ବୋଲି ସରକାର ଜଣାଉଛି, ଯେଉଁ ମିନିମମ୍ 6081ଟି ସେଣ୍ଟର ଷ୍ଟେସନରେ, 6200, 6021 ସେଣ୍ଟରରେ। Final result of Ganga Quest 2020 announce. The Ganga final result ଯେଉଁ ଗଙ୍ଗା କ୍ୱେଷ୍ଟ ଆନାଉନ୍ସ କରିବ ଦଶହରାରେ final result. Today Summit on green hydrogen initiative. In ସବୁଠୁ ଲାର୍ଜେଷ୍ଟ ପାୱାର ପ୍ଲାଣ୍ଟ ଏଇଟା ଗୋଟେ, ଗ୍ରୀନ୍ ଏନର୍ଜିକୁ ଇନୋଭେସନ୍ କରୁଛନ୍ତି। US India hydrogen task force launch. US ଆଉ ଇଣ୍ଡିଆ ମିଶିକିରି ଗୋଟେ ହାଇଡ୍ରୋଜେନ୍ ଟାସ୍କ ଫୋର୍ସ ଲଞ୍ଚ କରିଛନ୍ତି, ଯେଉଁଟାକି ଦିଲ୍ଲୀରେ ଲଞ୍ଚ ହେଇଥିଲା। ଏଇଟା ଏଫିସିଏନ୍ସି ହେବ ଯେଉଁ ନ୍ୟାଚୁରାଲ୍ ସୋର୍ସେସ୍, ନ୍ୟାଚୁରାଲ୍ ଏଫିସିଏନ୍ସି, ଯେଉଁ ରିନ୍ୟୁଏବଲ୍ ସଷ୍ଟେନ୍କୁ ଡେଭଲପ୍ କରିବା ପାଇଁ ଏଇଟା ଲଞ୍ଚ କରିଛନ୍ତି। International Yoga Day, 21 June International Yoga Day ଭାବରେ ଭାବିତ କରାଯାଉଛି। ଆଉ ଦିଲ୍ଲୀ CM ମଧ୍ୟ ଏଇଠି ଗୋଟେ ନ୍ୟୁ ସ୍କିମ୍ ଲଞ୍ଚ କଲେ ଆଉ ଏଣ୍ଟାୟାର ନେସନ୍ ଏଇଟାକୁ ପାଳୁଛି ଆଉ।